ଏ ସରକାର, ବିଜେପି ସରକାର କେବଳ ଆସନକୁ ଆସିଛି, କେବଳ ନିଜେ ପଖାଳ ଖାଇବ 2 କୋଟିର ଏବଂ ବୁଲିବ ଏବଂ ଏ ଯେଉଁ ଶିକ୍ଷାକୁ କେମିତି ଆଗକୁ ଏବଂ ଆଲୋକାଭିମୁଖୀ କରିବ, ସେ ବିଷୟରେ ବିଲକୁଲ ଚିନ୍ତା କରୁନାହିଁ।
ଯେଉଁ ପୂର୍ବତନ ସରକାର ଯିଏ ଥିଲେ, ସିଏ ଯେଉଁ ରିକ୍ରୁଟମେଣ୍ଟ ବାହାର କରିଥିଲେ, ସେଥିରେ ନିଯୁକ୍ତି ମେଳା ହେଇକି ପିଲାମାନଙ୍କୁ ରିକ୍ରୁଟମେଣ୍ଟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ 2.5 ବର୍ଷ, 3 ବର୍ଷ ସରିବାକୁ ଆସିଲାଣି, କିନ୍ତୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ନିଯୁକ୍ତି ନାହିଁ। ତେବେ ସରକାରଙ୍କର କ'ଣ ପାଇଁ ଟିଚର୍ସମାନଙ୍କ ପ୍ରତି ବା ଏଇ ଯେଉଁ ଆସ୍ପିରାଣ୍ଟମାନଙ୍କ ଅଛନ୍ତି ସେମାନଙ୍କ ପ୍ରତି ଏତେ ବିମୁଖ ଭାବ? ତ ଏଇଟା ଗୋଟେ ପ୍ରକାର ଚିନ୍ତାଧାରା ଯେଉଁଟା ଆରମ୍ଭ ହେଇସାରିଛି। ଏଠି ଗୋଟେ ଜିନିଷ ଆମେ ସରକାରକୁ କହିବାକୁ ଚାହୁଁଛୁ, ଏଇଟା ହେଉଛି ଗୋଟେ ଚିନ୍ତାଧାରା, ଗୋଟେ ପ୍ରକାର ଆଇଡ଼ିଓଲୋଜି ଯେଉଁଟା ସିଷ୍ଟମ ବିରୁଦ୍ଧରେ ଆପଣଙ୍କର ମୁହଁ ଉଠେଇଛି। କାରଣ ପୂର୍ବରୁ ବି ଆମେମାନେ ଦେଖିସାରିଛୁ, ଓଡ଼ିଶା ସରକାର ଅଣ୍ଡରରେ ଏମିତି ବହୁତ ସାରା ଏକ୍ଜାମ୍, SI exam ହେଉ ବା ଅନ୍ୟାନ୍ୟ କୌଣସି ପରୀକ୍ଷା ହେଉ, ବହୁତ ଜାଗାରେ କରପସନ୍ ଏବଂ ଡିଲେ ଆମେ ଦେଖିବାକୁ ପାଇଥିଲୁ। 2024 ମସିହାରେ ଯେତେବେଳେ ନୂଆ ସରକାର, ମୋହନ ମାଝୀ ସରକାର ଆସିଲା, ତା ପୂର୍ବରୁ ଯେଉଁ ପୂର୍ବତନ ସରକାର ଯିଏ ଥିଲେ, ସିଏ ଯେଉଁ ରିକ୍ରୁଟମେଣ୍ଟ ବାହାର କରିଥିଲେ, ସେଥିରେ ନିଯୁକ୍ତି ମେଳା ହେଇକି ପିଲାମାନଙ୍କୁ ରିକ୍ରୁଟମେଣ୍ଟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ 2.5 ବର୍ଷ, 3 ବର୍ଷ ସରିବାକୁ ଆସିଲାଣି, କିନ୍ତୁ ବର୍ତ୍ତମାନ ଯାଏ କୌଣସି ପ୍ରକାର ନିଯୁକ୍ତି ନାହିଁ। ଆମେମାନେ ଆଉ ଥରେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ବା ଯେଉଁମାନେ ବ୍ୟୁରୋକ୍ରେସିରେ ଅଛନ୍ତି, ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇଟା ହେଉଛି ଗୋଟେ ପ୍ରକାର ଚିନ୍ତାଧାରା ଯେଉଁଟାକି କେବଳ ଟିଚିଂ ଏକ୍ଜାମକୁ ନୁହଁ, ଓଡ଼ିଶାର ସମସ୍ତ ପ୍ରକାର ଆସ୍ପିରାଣ୍ଟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏକ୍ଜାମ ପାଇଁ, ସେମାନଙ୍କ ପାଇଁ ଏ ଲଢ଼େଇ। ଆମେମାନେ ଚାହୁଁଛୁ ଯେ ଆପଣମାନେ ଆସନ୍ତୁ, ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ବଦଳିବା ଦରକାର। କାରଣ ଆପଣ ଦେଖନ୍ତୁ, ପୂର୍ବତନ ବଜେଟରେ ଯେଉଁ 2026-27ରେ ବଜେଟ୍ ଆସିଲା, ସେଥିରେ 10,000 କୋଟି ଆଲୋକେସନ୍ କରାଯାଇଛି ସୁଭଦ୍ରା ଯୋଜନାରେ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମକୁ ଟିଚିଂ ଏକ୍ଜାମ ପାଇଁ ବା ଟିଚରମାନଙ୍କ ପାଇଁ ଆମ ପାଖରେ ସେତିକି ମାତ୍ରାରେ ଅର୍ଥ ନାହିଁ। ତେବେ କେଉଁ ଆକାରରେ ସୁଭଦ୍ରା ଯୋଜନା? କାରଣ ଆପଣ ଯଦି ଅନ୍ୟାନ୍ୟ ରାଜ୍ୟ ବି ଧରିବେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା ବହୁତ ହି ତଳେ ଅଛି, ଯେଉଁଥିରେ ତିନୋଟି ମାନଦଣ୍ଡକୁ ଆମେମାନେ ନେଉଛୁ। ଗୋଟେ ହେଉଛି ଆପଣଙ୍କର ହେଲ୍ଥ, ଗୋଟେ ହେଉଛି ପର୍ କ୍ୟାପିଟା ଇନକମ୍, ଆଉ ଗୋଟେ ହେଉଛି ଆପଣଙ୍କର ଏଜୁକେସନ୍। ଆମେ କହୁଛେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ତିନିଟା ହେଉଛି ଆପଣଙ୍କର ମୁଖ୍ୟ ଦଣ୍ଡ, ତାପରେ ଆସୁଛି ମିଡ଼ିଆ। କିନ୍ତୁ ଏ ଚାରୋଟି ଜିନିଷକୁ ତିଆରି କରିବା ପଛରେ କେଉଁମାନେ ଅଛନ୍ତି? ସେମାନେ ହେଉଛନ୍ତି ଶିକ୍ଷକ ବା ଟିଚର୍ସ ମାନେ। ତେବେ ସରକାରଙ୍କର କ'ଣ ପାଇଁ ଟିଚର୍ସ ମାନଙ୍କ ପ୍ରତି ବା ଏଇ ଯେଉଁ ଆସ୍ପିରାଣ୍ଟ ମାନଙ୍କ ଅଛନ୍ତି ସେମାନଙ୍କ ପ୍ରତି ଏତେ ବିମୁଖ ଭାବ? ତ ଏଇଟା ଗୋଟେ ପ୍ରକାର ଚିନ୍ତାଧାରା ଯେଉଁଟା ଆରମ୍ଭ ହେଇସାରିଛି। ସରକାରଙ୍କୁ ଆମେ ଏବେ ବି ଅନୁରୋଧ କରୁଛୁ, କୌଣସି ଏଠାରେ ଦଳଗତ ଚିନ୍ତାଧାରା ନାହିଁ, ଏଇଟା ହେଉଛି ପିଲାମାନଙ୍କର ଆହ୍ୱାନ। ଆମେ ଚାହୁଁଛୁ ସରକାର ଆସନ୍ତୁ, ଆମର ଏଇ ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ପୂରଣ କରନ୍ତୁ, ସୋ that TGT ହଉ, ଜେଟି ହଉ, PGT ଏକ୍ଜାମରେ ପିଲାମାନଙ୍କର ଯେଉଁ ନୋଟିଫିକେସନ୍ ବାହାରିନି, ସେ ନୋଟିଫିକେସନ୍ ଶୀଘ୍ରରୁ ଶୀଘ୍ର ବାହାରୁ।
ସାର୍, ପ୍ରଥମେ କ'ଣ କହିବି, ଆମେ ପ୍ରାୟ ଆଜିକୁ 7 ଦିନ ହେଲାଣି ଏଇ ରାଜରାସ୍ତାରେ ବସିଛୁ। ଆମେ ଆଜ୍ଞା ଶିକ୍ଷକ ଆଶାୟୀ ସଂଘ, ଆମେ 7 ଦିନ ହେଲାଣି ରାଜରାସ୍ତାରେ ବସିଛୁ। ଆମେ ଆଜ୍ଞା ସିଟି ପାସ୍ କରିଛୁ, ବିଏଡ଼୍ ପାସ୍ କରିଛୁ। ଆମେ ସବୁ କିଛି କ୍ୱାଲିଫିକେସନ୍ ପାଖରେ ରଖିକି, ସବୁ ସାର୍ଟିଫିକେଟ୍ ରଖିକି, ସବୁ ଡିଗ୍ରୀ ରଖିକି ଆମେ ଆଜି ରାଜରାସ୍ତାରେ। କାହିଁକିନା ଆପଣ ଜାଣିଥିବେ, ଶିକ୍ଷା ବିନା ସାରା ସଂସାର ଅନ୍ଧାର। ଶିକ୍ଷା କୁହାଯାଇଛି, ଶିକ୍ଷା ହେଉଛି ମଣିଷକୁ ଅନ୍ଧାରରୁ ଆଲୋକ ଆଭିମୁଖ୍ୟ କରେ। କିନ୍ତୁ ଆମର ଏ ସରକାର ଶିକ୍ଷାକୁ କ'ଣ କରିଛନ୍ତି ନା ଅନ୍ଧକାର ଅଭିମୁଖ କରିବା ପାଇଁ ଆମକୁ 3 ବର୍ଷ ହେଲାଣି ନିଯୁକ୍ତି ଆମର ବନ୍ଦ କରିଛନ୍ତି। କାହିଁକି ନା ଆମେ ଏଇ ଯେଉଁ ସାର୍ଟିଫିକେଟ୍ ରଖିକି ବସିଛୁ, ଆମର ଯଦି ଶିକ୍ଷକ ନିଯୁକ୍ତି ନ ହେବ, ସାର୍ ଆପଣ ବି ଜାଣିଥିବେ, ପ୍ରାୟ ସ୍କୁଲରେ ଯେଉଁଠି ମାନେ 30 ପିଲାକୁ ଗୋଟେ ଟିଚର ଦରକାର, ସେଠି ଏବେ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯାଉନାହିଁ। ଏବଂ ପ୍ରତି ବିଦ୍ୟାଳୟରେ ମାନେ ଆପଣ ଦେଖିବେ ବି, ବହୁତ ବିଦ୍ୟାଳୟରେ ଏବେ ଶିକ୍ଷକ ଆପଏଣ୍ଟ କରାଯାଉନାହିଁ। କାରଣ ଏ ସରକାର, ବିଜେପି ସରକାର କେବଳ ଆସନକୁ ଆସିଛି, କେବଳ ନିଜେ ପଖାଳ ଖାଇବ 2 କୋଟିର ଏବଂ ବୁଲିବ ଏବଂ ଏ ଯେଉଁ ଶିକ୍ଷାକୁ କେମିତି ଆଗକୁ ଏବଂ ଆଲୋକାଭିମୁଖୀ କରିବ, ସେ ବିଷୟରେ ବିଲକୁଲ ଚିନ୍ତା କରୁନାହିଁ। ଆମେ 7 ଦିନ ହେଲାଣି ଆମର ଭାଇ ଭଉଣୀ ଆସିକି ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଏବଂ ଆପଣ ବିଶ୍ୱାସ କରିବେନି, ମାନେ ଗୋଟେ ମା ବି 2 ମାସର ଛୁଆକୁ ବି କୋଳରେ ଧରିକି ଆସି ବସୁଛି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତିଦିନ ଯାଉଛି ଆସୁଛି ଏବଂ ରାତିରେ ପିଲାମାନେ ବି ଆମର ରହୁଛନ୍ତି ଧାରଣା ସ୍ଥଳରେ। ଏବଂ ଆମର ମୋହନ ମାଝୀ ସାର୍ ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ କେବଳ ଗଣମାଧ୍ୟମରେ ଏତିକି ସାର୍ଙ୍କୁ କହୁଛି କି ଏଇ ଯେଉଁ ରାଜରାସ୍ତାରେ ଏଇ ଯେଉଁ ଶିକ୍ଷକ ବସିଛନ୍ତି, ଶିକ୍ଷକଙ୍କ ଆଖି ଲୁହରେ ଆପଣଙ୍କର ଶାସନ କେତେ ବର୍ଷ ଆଉ ତିଷ୍ଠି ରହିବ? ଆପଣ ଆର ପ୍ରତି ମାନେ ବିଚାରଟା କ'ଣ କରୁଛନ୍ତି? ଆପଣ ଶିକ୍ଷା ବିଷୟରେ କ'ଣ ଚିନ୍ତା କରୁଛନ୍ତି? କାରଣ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ପ୍ରଥମେ ଜଣେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆପଣ ଜଣେ ମାନେ ଗୁରୁ ଥିଲେ, ଆପଣ ଜଣେ ଶିକ୍ଷକ ଥିଲେ, ଆପଣ ଜଣେ ଶିଶୁ ମନ୍ଦିରର ଟିଚର ଥିଲେ। ଆପଣ ଜଣେ ଶିକ୍ଷକ ହେଇକିରି ଶିକ୍ଷାର ମାନ ବୃଦ୍ଧି କରୁଛନ୍ତି ନା ଶିକ୍ଷାକୁ ନିମ୍ନ ସ୍ତରକୁ ନେଉଛନ୍ତି? ଆପଣ ଶିକ୍ଷାର ମାନକୁ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ାଇବା ପାଇଁ ଆପଣ ଶିକ୍ଷାର ମାନକୁ ଅନ୍ଧକାର ଆଡ଼କୁ ଠେଲି ନେଉଛନ୍ତି। ଆଜି ଏଇ ଯେଉଁ 5000 ପିଲାଙ୍କୁ ଦେଖୁଛନ୍ତି, 5000 6000 ପିଲାଙ୍କୁ ଆଜି ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି, ତାର ଉତ୍ତର ବି ଏପର୍ଯ୍ୟନ୍ତ ତାଙ୍କ ପାଖରେ ନାହିଁ। ସେ ଉତ୍ତର ଦେବାକୁ ବି ବାଧ୍ୟ ନୁହନ୍ତି, ବାଧ୍ୟ ହେଇପାରୁନାହାନ୍ତି କି ବାଧ୍ୟ ହେଇ ଦେବାକୁ ମଧ୍ୟ ଚାହୁଁନାହାନ୍ତି। ସେଥିପାଇଁ ଆମେ 7 ଦିନ ହେଲାଣି ଆଜ୍ଞା, ଆମେ 17 ତାରିଖରୁ ଆଜି ହେଲାଣି 23 ତାରିଖ, ଆମେ ରାଜରାସ୍ତାରେ ହିଁ ବସିଛୁ ନିଜର ନ୍ୟାୟ ପାଇଁ। ଶିକ୍ଷକ ନିଜର ନ୍ୟାୟ ପାଇଁ, ଶିକ୍ଷକ ଆଜି ଗୋଟେ ଶିକ୍ଷା ରୁମ୍ରେ ଗୋଟେ ମଧ୍ୟବିତ୍ତ ପରିବାରର ବଢ଼ିକି ସିଏ ସବୁ ଡିଗ୍ରୀ ହାସଲ କରିକି ସିଏ ଆଜି ଗୋଟେ ପିଲାକୁ ଶିକ୍ଷା ଦେଇକି ଶିକ୍ଷାର ମାନବୃଦ୍ଧି କରିବା ବଦଳରେ ସିଏ ଆସି ରାଜରାସ୍ତାରେ ଶିକ୍ଷା ପାଇଁ, ଶିକ୍ଷକ ନିଯୁକ୍ତି ପାଇଁ ଭିକ୍ଷା ମାଗୁଛି ଆଜ୍ଞା।